ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ, Rani Sanjay Kitchen channel and ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମ୍ୟାଗିର ଗୋଟେ ବଢ଼ିଆ ଜଳଖିଆ ବନାମି। ତ ଆସନ୍ ବନାବା ଷ୍ଟାର୍ଟ କର୍ମା। ତ 2 ପ୍ୟାକେଟ୍ ମ୍ୟାଗି ନେଇଯାଇଛେ ଏଇଟା, କଞ୍ଚା ମିର୍ଚା, ଗୋଟେ ପାତଲଘଟା, ଫାଲି କ୍ୟାପ୍ସିକମ୍, ଗୋଟେ ପିଆଜ ଛୋଟ ଛୋଟ କରି କାଟି ନେଇଛେ। ଶୁଖା ମସଲାରେ ହେଲା ହଳଦୀ ପାଉଡ଼ର, ଗରମ ମସଲା, ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ନୁନ୍। ତ ଇଆଡ଼େ ବସେଇ ଦେଇଛେ ମୁଇଁ କଢ଼େଇ ଗୋଟେ। ତ କଢ଼େଇରେ ଦେଇଦେମା 2 ଚାମଚ ତେଲ। ତେଲ ଗରମ ହେଲେ ଆମେ ପକାମା ପିଆଜ। ତ ତେଲଟା ଗରମ ହେଇଗଲାନ, ପିଆଜକେ ଟିକେ ଭାଜିଦେମା। ଇ ମ୍ୟାଗିର ଜଳଖିଆ ବହୁତ ବଢ଼ିଆ ଲାଗ୍ସି, ଛୋଟରୁ ବଡ଼ ସମସ୍ତଙ୍କର ପସନ୍ଦ। ତ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ, ଭିଡ଼ିଓକେ ନି କାଟବେ। ତ ପିଆଜ ଭାଜି ହେଇଗଲାନ, ଏନେ କଞ୍ଚା ମିର୍ଚା ଆଉ କ୍ୟାପ୍ସିକମ୍କେ ଦେଇଦେମା। ଏଇଟାକେ ବି 1 ମିନିଟ୍ ଭାଜିଦେମା। ତ ଏଇଟା ଭାଜି ହେଲା ପରେ ଇନେ ଦେଇଦେମା ଗାଜର ଟିକେ। ମୁଇଁ ଗାଜର ଦେଖାବାର ଭୁଲିଗନି। ତ ଏନେ ଅଳ୍ପ ଗାଜର ମୁଇଁ କୁରି ଦେଇଛେ, ଛୋଟ ଛୋଟ କରି କାଟିକିରି ବି ପକେଇ ପାରବେ। ଗାଜରକେ ଏନ୍ତା କୁରି ଦେବେ ବି, କୁରିକରି ବି ପକେଇ ପାରବେ। ତ ଗାଜର ଦେଇକରି ଗାଜରକେ ବି ଟିକେ ଭାଜିଦେମା। ଇନେ ଦେଇଦେମା ଗୋଟେ ପାତଲଘଟା। ତ ପାତଲଘଟାକେ ବି ମୁଇଁ ଛୋଟ ଛୋଟ କରି କାଟି ଦେଇଛେ। ପାତଲଘଟା ଦେଲା ପରେ ଇନେ ଦେଇଦେମା ଶୁଖା ମସଲା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା ଆଉ ସ୍ୱାଦ ଅନୁସାରେ ନୁନ୍। ଇନ ଦେଇକରି ଫିର୍ ଥରେ ମିଶେଇ ମୁଶା ଦେମା। ଇନେ ଦେଇଦେମା ମ୍ୟାଗି। ମ୍ୟାଗି ଦେଲା ପରେ ମ୍ୟାଗିର ମସଲା ଦେଇଦେମା ଏନେ 2 ପ୍ୟାକେଟ୍। ଆରୁ ଏଟାକେ ଘାଣ୍ଟି ଦେଇକରି ଏନେ 1 କପ୍ ପାଏନ୍ ଦେମା, ମ୍ୟାଗିଟା ଯେନ୍ତା ଆମର୍ ସିଝିବା। ତ ମ୍ୟାଗିକେ ମସଲାରେ ଥରେ ଘାଣ୍ଟି ଘୁଣ୍ଟା ଦେବେ ଏନ୍ତା। ଆରୁ ଏନେ ଆମେ 1 କପ୍ ପାଏନ୍ ଦେଇଦେମା। ପାଣି ଦେଇକରି ଆର୍ ଥରେ ଏନ୍ତା ଘାଣ୍ଟି ଦେବେ ଆରୁ ଏଟାକେ ସିଝବାର୍ ଲାଗି ଛାଡ଼ିଦେମା। ମ୍ୟାଗିଟା ତ ଆମର ଏଇଟା ଅଧା ସିଝିଗଲାନ, ଏଟାକେ ଆର୍ ଟିକେ ପାଣି ଟିକେ ଅଟାମା। ତ ମ୍ୟାଗିଟା ପୁରା ସିଝିଗଲାନ ଆଉ ପାଣି ବି ଶୁଖିଗଲାନ। ତ ଗ୍ୟାସ୍ ବନ୍ଦ କରିଦେମା ଏବେ। ଆର ସାଇଡ଼୍ ନେଇଯାଇଛେଁ ଏଇଟା ମୁଇଁ ଚକୁଲି, ଦୁଇଟା ଚକେଲ ନେଇଯାଇଛେଁ ଏଇଟା। ଆଉ ଇନେ ଟମାଟୋ ସସ୍ ଆରୁ ଗ୍ରୀନ୍ ଚିଲି ସସ୍ ଏଇଟା ଆମେ ଦେମା ତାର ଉପରେ। ତ ଚକେଲ ଏଇଟା ବିରି ଆଉ ଚାଉଳର ଚକେଲ ଏଇଟା ମୁଇଁ କରିଥିନି, ବହୁତ ପତଲା ପତଲା ହେଇଛେ ଆର୍ ବହୁତ ସଫ୍ଟ ହେଇଛେ। ତ ତାର ଉପରେ ଏବେ ଆମେ ଦେଇଦେମା ଟମାଟୋ କେଚପ୍, ଟିକେ ଚାରିଆଡ଼େ ଲଗେଇଦେମା। ତ ମ୍ୟାଗିର ଜଳଖିଆ ଏନ୍ତା କରି କରି ଛୁଆମାନଙ୍କୁ ଦେବେ, ବହୁତ ଆରାମସେ ଖୁସିରେ ଖାଇବେ, ବହୁତ ପସନ୍ଦ ବି କରିବେ। ତ ଚାରିଆଡ଼େ ମୁଇଁ ଟମାଟୋ କେଚପ୍ ଲଗେଇଦେନି। ଏଇଟା ଛୋଟରୁ ବଡ଼ ସମସ୍ତଙ୍କୁ ଭଲ ଲାଗ୍ବା। ତ ଏଇନେ ଟିକେ ଗ୍ରୀନ୍ ଚିଲି ସସ୍ ଟିକେ ଦେଇଦେମା, ମୁଇଁ ଅଳ୍ପ ଟିକେ ନଉଛେ। ତ ମୁଇଁ ଛୋଟ ଛୋଟ କରି କଞ୍ଚା ମିର୍ଚା ପକେଇଥିନି, ତ ସସ୍ ଅଳ୍ପ ଟିକେ ନେଇକରି ଚାରିଆଡ଼େ ଲଗେଇଦେମା। ଆରୁ ଏବେ ଦେଇଦେମା ତାର ଉପରେ ମ୍ୟାଗି। ମ୍ୟାଗିକେ ଗୋଟେ ସାଇଡ଼୍ରେ, ମ୍ୟାଗିର ମସଲା ଯେନ୍ କରିଛୁଁ ଏଟା ଗୋଟେ ସାଇଡ଼୍ ଦେବେ ଆଉ ଆର ସାଇଡ଼୍ରେ ଆମର ଚକେଲଟା ଖାଲି ଥିବା। ତ ଗୋଟେ ସାଇଡ଼୍କେ ବଲ୍ କରି ଦେଇଦେବେ ଏନ୍ତା। ଆର ସାଇଡ଼୍କେ ଏବେ ଆମେ ଭଲ୍ କରି ଫୋଲ୍ଡ କରିଦେମା ତାର ଉପରେ। ଏନ୍ତା କରି କରି ଆମେ ତାୱାରେ ତାର ପରେ ସେକିଦେମା। ତ ଆର ସାଇଡ଼୍କେ ଏନ୍ତା ଉଲ୍ଟେଇ କରି ତାର ଉପରେ ଏନ୍ତା ଚିପକେଇ ଦେବେ, ହାତେ ଟିକେ ଟିକେ ଏନ୍ତା ଦବେଇ ଦେବେ, ବୋଲେ ଭଲସେ ଦୁଇ ସାଇଡ଼୍ ଲାଗିଯିବା। ତ ଆର୍ ଗୁଟେକେ ବି ଚକୁଲିକେ ଏନ୍ତା କରିଦେମି। ତ ଇ ଚକୁଲିକେ ବି ସେମ୍ ଏନ୍ତା କର୍ମା, ଗୋଟେ ସାଇଡ଼୍ ମ୍ୟାଗି ମସଲାକେ ଦେଇଦେମା ଏନ୍ତା, ଆର ସାଇଡ଼୍ ଚକୁଲିକେ ଫେର୍ ଉଲ୍ଟେଇ ଦେମା, ଦୁଇ ସାଇଡ଼୍ ଏନ୍ତା ଚିପକି ଯିବା ଯେନ୍ତା। ଫେର୍ ତାର ଉପରେ ଟିକେ ଟିକେ ଦବେଇ ଦେବେ। ତ ଇଆଡ଼େ ତାୱାଟେ ବସେଇ ଦେଇଛେଁ, ତ ଦୁଇଟା ମୁଇଁ ରେଡ଼ି କରିଦେଇଛେଁ। ଏଇଟା ତାୱାଟେ ବସେଇକିରି ତେଲ ଟିକେ ଲଗେଇଦେମା। ତ ତାୱାଟା ଆମର ଗରମ ହେଲାନ ଏଇଟା। ଆରୁ ଆମର ଚକୁଲି ଟିକେ ଦୁଇ ସାଇଡ଼୍ ଆଉ ଟିକେ ସେକିଦେମା। ଦୁଇ ସାଇଡ଼୍ ଟିକେ କୁରକୁରା ହେଇଯିବା ଏଇଟା। ଏନ୍ତା କରିକିରି ଛୁଆମାନଙ୍କୁ ଟିଫିନରେ ବି ଦେଇପାରିବେ। ତ ଏଇଟା ଦୁଇ ସାଇଡ଼୍ ସେକିଦେନି, ଏବେ ଏଇଟାକେ ବାହାର କରିଦେମା। ବର୍ଷା ପାଗେ ଗରମ ଗରମ ବନେଇକରି ଖାଉନ୍ ଆଉ ଛୁଆମାନଙ୍କୁ ବି ଖାଇବାର୍ ଲାଗି ଦଉନ୍। ତ ମଝିରେ ଏନ୍ତା ଟିକେ କଟ୍ କରିଦେମା, ଦେଖବାର୍ ଲାଗି ସୁନ୍ଦର ଦିଶବା ଆର୍ ଖାଇବାର୍ ଲାଗି ଇଜି ହେବା। ତ ମଝିରେ ଏନ୍ତା କଟ୍ କରିଦେବେ। ତ ରେଡ଼ି ହେଇଗଲା ଆମର୍ ମେଗି ପୁର ଦିଆ ଚକୁଲି ବୋଇଲେ ବି ଚଲବା। ଏଇଟା ଦେଖବା କେତେ ସୁନ୍ଦର, ଖାଇବାର୍ ଲାଗି ବି ବହୁତ ଭଲ ଲାଗ୍ସି। ଆଶା କରୁଛେ ଆମର ସମ୍ବଲପୁରିଆ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା। ଭଲ ଲାଗିଲେ ଲାଇକ୍, ସେୟାର ଆଉ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ଆଉ ସମସ୍ତେ ଏନ୍ତା ଖାଇବେ ବନେଇକରି, ଛୋଟରୁ ବଡ଼ ସମସ୍ତଙ୍କୁ ଭଲ ଲାଗ୍ସି। ଛୁଆମାନଙ୍କୁ ସ୍କୁଲ ଗଲେ ଟିଫିନରେ ବି ଦେଇପାରିବେ। ଆଶା କରୁଛି ଆମର ଭିଡ଼ିଓଟା ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବା। ତ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକରି ଆସିମି, ସେତେବେଳେ ତକ ବାଏ ବାଏ। ଆଉ ଏନ୍ତା ବନେଇକରି ମେଗି ପୁର ଦିଆ ଚକୁଲି ବନେଇକରି ଖାଉନ୍।